ପୂର୍ବେ ନାରଦ ସଙ୍ଗ କରି ତେଣୁ ସେ ସ୍ଥାନକୁ ଆବରେଇ, ପରାଶରଙ୍କ ଗାଦି ତହିଁ ଦକ୍ଷିଣ ଭାଗରେ ଅଛଇଁ, ତହିଁ ଦକ୍ଷିଣ ଭାଗେ ପୁଣ ଚାଣ୍ଡାଳି ଆଶ୍ରମ ରହିଣ।
ପୂର୍ବେ ନାରଦ ସଙ୍ଗ କରି ତେଣୁ ସେ ସ୍ଥାନକୁ ଆବରି, ପରାଶରଙ୍କ ଗାଦି ତହିଁ ଦକ୍ଷିଣ ଭାଗରେ ଅଛଇଁ, ତହିଁ ଦକ୍ଷିଣ ଭାଗେ ପୁଣ ଚାଣ୍ଡାଳି ଆଶ୍ରମ ରହିଣ। ଭାଗବତରେ ଗୁପ୍ତ ବୃନ୍ଦାବନ ବୋଲି ଯେଉଁ ପଙ୍କ୍ତି ରହିଛି, ତେବେ କେଉଁଠି ରହିଛି ଏଭଳି ମଠ? ଆସନ୍ତୁ ଯିବା ସେହି ମଠକୁ। ହିନ୍ଦୁ ଧର୍ମ ସଂସ୍କୃତିରେ ପୂର୍ବରୁ ଅନେକ ସ୍ଥାନରେ ମଠ ମନ୍ଦିର ରହିଥିଲା। ତେବେ ସମୟର ଚକ୍ରରେ କିଛି ମନ୍ଦିର ଓ ମଠ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଥିବା ବେଳେ ଆଜି ବି ଅନେକ ମନ୍ଦିର ମଠ ଅନେକ ପରମ୍ପରା କିମ୍ବଦନ୍ତୀ ସହ ଜଡ଼ିତ। ସେହିପରି ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଅନେକ ସାଧୁ ସନ୍ଥଙ୍କ ନାଁ ଲେଖିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ମଧୁସୂଦନ ଦାସ ଅନ୍ୟତମ।
ହେଉଛନ୍ତି କେଳି କଦମ୍ବ। କେଳି କଦମ୍ବ ଆମର ଏଠୁ ପୂର୍ବରୁ ମହାପୁରୁଷ ଲେଖିଲେ, ପୂର୍ବେ ନାରଦ ସଙ୍ଗ କରି ତେଣୁ ସେ ସ୍ଥାନକୁ ଆବରେଇ, ପରାଶରଙ୍କ ଗାଦି ତହିଁ ଦକ୍ଷିଣ ଭାଗରେ ଅଛଇଁ, ତହିଁ ଦକ୍ଷିଣ ଭାଗେ ପୁଣ ଚାଣ୍ଡାଳି ଆଶ୍ରମ ରହିଣ। ତେଣୁ ପୂର୍ବରୁ ମହାପୁରୁଷ ଉଲ୍ଲେଖ କଲେ ଆମର ନାରଦଙ୍କର ଗାଦି, ବ୍ୟାସଙ୍କର ଗାଦି, ପରାଶରଙ୍କ ଗାଦି, ଶୁକଦେବଙ୍କର ଗାଦି ଏସବୁ ଆଗରୁ ଅଛି। ଏଟା ଗୁପ୍ତ ବୃନ୍ଦାବନ ବୋଲି ପ୍ରକାଶ ମହାପୁରୁଷ କଳି ଭାଗବତରେ ଲେଖିଲେ।
1998 ମସିହା ମେ ମାସ 28 ତାରିଖରେ ମଧୁସୂଦନ ଦାସ ଦେହତ୍ୟାଗ କରିଥିଲେ। ମଧୁ ଦାସଙ୍କ ଦେହତ୍ୟାଗ ପରେ ମହନ୍ତ ସିଦ୍ଧାର୍ଥ ଶଙ୍କର ଦାସ ଏହି ମଠକୁ ଚଳାଇ ଆସୁଛନ୍ତି। ତେବେ ମହାପୁରୁଷ ମଧୁସୂଦନ ଦାସଙ୍କ ଲେଖନୀରୁ ଭୂମଣ୍ଡଳ ଗୀତା ବେଶ୍ ଲୋକପ୍ରିୟ ହୋଇଥିଲା। ତେବେ ଆଜି ବି ଅନେକ ଭକ୍ତ ଶ୍ରଦ୍ଧାଳୁ ଏହି ମଠକୁ ଯାଇ ନିଜର ମାନସିକ ରଖିଥାନ୍ତି। ଗାଁରେ ଯେଉଁଠି ଭୋଜି ହେଉନା କାହିଁକି, ପ୍ରଥମେ ମଠରେ ଭୋଗ ଲାଗିବା ପରେ ଅନ୍ୟମାନେ ଖାଇଥାନ୍ତି। ସେହି ପୁରୁଣା ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଆସିଛି। ହେଲେ ଏଯାଏ ଅବହେଳିତ ଅବସ୍ଥାରେ ଏହି ମଠ। ନା ସରକାରଙ୍କ ଦୃଷ୍ଟି ପଡୁଛି, ନା କୌଣସି ପ୍ରଶାସନିକ ସ୍ତରରେ ସାହାଯ୍ୟର ହାତ ବଢ଼ାଯାଇପାରୁଛି।
ମଠ ବହୁତ ବହୁତ ମହାତ୍ମ। ଭକ୍ତ ଆସୁଛନ୍ତି କୁଆଡ଼େ କ'ଣ ମାନସିକ କରି ସବୁ ତାଙ୍କ ପୂରଣ ହେଉଛି। ମଠ ଜମିବାଡ଼ି ନା କିଛି ନାହିଁ। ଲକ୍ଷ ଟଙ୍କା ଲକ୍ଷ ଟଙ୍କା ଖର୍ଚ୍ଚ ବାର୍ଚ୍ଚ ହେଉଛି ସବୁ ସେଇ ଦାନ ଧ୍ୟାନରେ ସବୁ ଭକ୍ତମାନେ ଦେଉଛନ୍ତି ସବୁ। ଏଇ ଭକ୍ତଙ୍କ ଦାନରେ ଏସବୁ ଜାଗା ହେଇଛି, ଏସବୁ କାର୍ଯ୍ୟ ସବୁ ହେଇଛି, ମନ୍ଦିର ଏଇ ରଙ୍ଗ ଫଙ୍ଗ ହେଉଛି। ହେଲେ ସରକାରୀ ସାହାଯ୍ୟ ବିଶେଷ ନାହିଁ।
ଅନେକ ଭକ୍ତ ଏହି ମଠକୁ ପୂଜା ପର୍ବରେ ଆସୁଥିବାରୁ ଏହି ମଠକୁ ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।